ଆଜି ଦେଖିବାକୁ ପାଇବେ, ଆଜି ସୁନେନା ବୁଲବୁଲ ଦେବୀଙ୍କର ହାତ ପଡ଼ିଥିବାରୁ ତାଙ୍କୁ ଯାଇ ଭୁଲ ମାଗିବେ ଆଉ କହିବେ, "ସରି ମମି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନି ଏ ଆଇରନ୍ କେମିତି ଗରମ ହେଲା, କିନ୍ତୁ ମୁଁ ସତ କହୁଛି, ଏ ଆଇରନ୍ ଖରାପ ଥିଲା ଆଉ ମୁଁ ସୁଇଚ୍ ଅଫ୍ କରିକି ଯାଇଥିଲି।" ତାପରେ ବୁଲବୁଲ ଦେବୀ କହିବେ, "ତୁ କୋଉ ଜନ୍ମର ରାଗ ମୋ ଉପରେ ସୁଝାଉଛୁ ସୁନେନା? ପ୍ରଥମେ ମୋ ପୁଅ, ମୋ ବୋଉ ଆଉ ମୋ ନାତି ପଛରେ ପଡ଼ିଥିଲୁ ଆଉ ଏବେ ମୋ ପଛରେ ପଡ଼ିଛୁ। ତତେ ଟିକେ ଆଇରନ୍ କରିବାକୁ ଦେଇଥିଲି ବୋଲି ତୁ ରାଗିକିନା ମୋ ଉପରେ ପ୍ରତିଶୋଧ ନେଲୁ ନା?" ପୁଣି କହିବେ, "ତୁ କ'ଣ ମୋ ବଂଶ ବୁଡ଼ାଇବାକୁ ଆସିଛୁ ସୁନେନା?" ତାପରେ ସୁନେନା କହିବେ, "ନାଇଁ ମମି, ମୁଁ ଏସବୁ ଜାଣିଶୁଣି କରିନି।" ତାପରେ ବୁଲବୁଲ ଦେବୀ ରାଗିଯିବେ ଆଉ କହିବେ, "ତା ମାନେ ସୁଇଚ୍ ଆପେ ଆପେ ଅନ୍ ହେଇଗଲା?" ତାପରେ ସୁଗନ୍ଧା ଆସିବ ଆଉ କହିବ, "ମମି, ଆସନ୍ତୁ, ମୁଁ ଆପଣଙ୍କର ହାତରେ ଔଷଧ ଲଗେଇ ଦେଉଛି।" ତାପରେ ସୁନେନା ଭାବୁଥିବେ, ମୁଁ ତ ସୁଇଚ୍ ଅଫ୍ କରିକି ଯାଇଥିଲି, କିନ୍ତୁ କେମିତି ସୁଇଚ୍ ଅନ୍ ହେଲା? କିନ୍ତୁ ଇଆଡ଼େ ସୁଗନ୍ଧା ଯାଇକି ସୁଇଚ୍ ଅନ୍ କରିଦେଇଥିବ। ତ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।